ଆଜି ଦୋଳ ପୂର୍ଣ୍ଣିମାରେ ଉତ୍ସବ ମୁଖର ପ୍ରସିଦ୍ଧ ଓଳକଣ ପଡ଼ିଆ। କେନ୍ଦ୍ରାପଡ଼ା, ଯାଜପୁର ଓ କଟକ ଜିଲ୍ଲାର ଠିକ୍ ମଝିରେ ରହିଛି ଏ ସ୍ଥାନ। ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାରେ ଏ ସ୍ଥାନରେ ହଜାରେରୁ ଅଧିକ ସଂଖ୍ୟାରେ ବିମାନ ଏକାଠି ହୋଇଥାନ୍ତି ମେଳଣ ପଡ଼ିଆରେ। ତିନି ଜିଲ୍ଲାରୁ ଦୋଳରେ ଠାକୁର ବିମାନରେ ଗ୍ରାମ ପରିକ୍ରମା କରି ଆସିବା ପରେ ଏକାଠି ହୋଇଥାନ୍ତି ଓଳକଣ ମେଳଣ ପଡ଼ିଆରେ। ହଜାର ହଜାର ସଂଖ୍ୟାରେ ଜନତାଙ୍କ ସମାଗମ ଦେଖିବାକୁ ମିଳିଥାଏ। ତେବେ ଏହି ଅବସରରେ ଲଉଡ଼ି ବାଡ଼ି ସହିତ ଫଗୁ ଖେଳର ବେଶ ଆସର ଜମିଥାଏ।
କୁହାଯାଏ ଯେ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ତା ମଧ୍ୟରେ ଅନ୍ୟତମ ହେଉଛି ଦୋଳ ପର୍ବ, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଉତ୍ସବ ମୁଖର ହୋଇଉଠେ ଏବଂ ଓଡ଼ିଆମାନେ ତାକୁ ଜାକଜମକରେ ପାଳନ କରନ୍ତି। ତେବେ ତାର ଗୋଟେ ବିଶେଷତ୍ୱ ରହିଛି କେନ୍ଦ୍ରାପଡ଼ାର ଗୋଟେ ଓଳକଣା, ଯେଉଁ ମାହାଙ୍ଗା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ମଧ୍ୟବର୍ତ୍ତୀ ଅଞ୍ଚଳ, ଯେଉଁଠି ଓଳକଣା ପଡ଼ିଆ ରହିଛି, ସେଠି ମେଲଣ ହୁଏ ଏବଂ ସେଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ସେଠି ରାଧାକୃଷ୍ଣଙ୍କର ଯେଉଁ ପୂଜା କରାଯାଏ, ସେଥିପାଇଁ ଆମେ ଅଛୁ। ଆମ ସହିତ ସିଧାସଳଖ ଅଛନ୍ତି ଏ ଅଞ୍ଚଳ ଯେ ମେଲଣ କମିଟିର ଯେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସଙ୍ଗେ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଯେଉଁ ଓଳକଣା ମେଲଣ ବିଶେଷତ୍ୱ କ'ଣ ରହିଛି?
ଏଠି ପୁରାଣ ଯୁଗରୁ ଏ ମେଲଣ ଅନୁଷ୍ଠିତ ହେଉଛି। ଏ ପଡ଼ିଆକୁ ସବୁଠାରୁ ବଡ଼ ମାନ୍ୟତା ଦିଆଯାଇଛି ରଜାଘର ବିମାନକୁ। ସବୁ ବିମାନ ସହିତ ରାଧାକୃଷ୍ଣ ଆସୁଥିଲା ବେଳେ ରଜାଘର ବିମାନ ସହିତ ଲକ୍ଷ୍ମୀ ଠାକୁରାଣୀ ଆଇଛନ୍ତି। ଏ ମଧ୍ୟ ପୁରାଣ ଯୁଗର କଥା। ଦୁର୍ଯ୍ୟୋଧନ ପାଖରେ ସବୁବେଳେ ଲକ୍ଷ୍ମୀ ଠାକୁରାଣୀ ରହୁଥିଲେ। ଶ୍ରୀକୃଷ୍ଣ ଦେଖିଲେ, ଯଦି ଲକ୍ଷ୍ମୀ ଠାକୁରାଣୀକୁ ଦୁର୍ଯ୍ୟୋଧନଠୁ ନ ଆଣିବି ତାହେଲେ ଆମେ ଜିତି ପାରିବୁନୁ, କାହିଁକିନା ସେ ପାଞ୍ଚଟି ପଡ଼ା ନ ଦେଇକି ଫେରେଇ ଦେଇଛି ପାଞ୍ଚ ଭାଇକି। ସେମାନେ ଫେରି ଆସିଛନ୍ତି ଏବଂ ଏଇଠି ବିଦୁରଙ୍କ ପାଖରେ ଶାଗ ଭାତ ଖାଇ କୃଷ୍ଣ ଯାଇଛନ୍ତି ଏବଂ କହିଛନ୍ତି, କି ବର ମାଗୁଛୁ ମାଗ। ପ୍ରଭୁ ବିଦୁର କହିଛନ୍ତି ଯେ ମୁଁ ପ୍ରଭୁ ତୁମ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ଶ୍ରୀକୃଷ୍ଣ କହିଛନ୍ତି, ତୋତେ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ଓଳକଣା ପଡ଼ିଆରେ ତୋତେ ଦର୍ଶନ ଦେବି। ସେଇ ପରମ୍ପରାକୁ ଆଜି ମଧ୍ୟ ଭଦ୍ରେଶ୍ୱର ଠାକୁରରେ ରାଧାକୃଷ୍ଣ ସହିତ ନିଜେ ଆସୁଛନ୍ତି ମହାଶକ୍ତି ଶିବଶକ୍ତି, ତାକୁ ବିଦୁର ଦର୍ଶନ କରିବେ, ମହାମିଳନ ଘଟିବ। ଏବଂ ଏଟାର ସବୁଠାରୁ ବଡ଼ କଥା ହେଉଛି, ରଜାଘର ବିମାନ ସହିତ ଯେଉଁ ଲକ୍ଷ୍ମୀ ଠାକୁରାଣୀ ଆଉଛନ୍ତି, ଲକ୍ଷ୍ମୀ ଠାକୁରାଣୀକୁ ନିଜେ କୃଷ୍ଣ ଆଣିଛନ୍ତି। କାହିଁକି ନା ଲକ୍ଷ୍ମୀ ଠାକୁରାଣୀ ଦୁର୍ଯ୍ୟୋଧନ ସାଙ୍ଗେ ରହିଲେ କେବେ ଏମାନେ ପାଞ୍ଚ ଭାଇ ଜିତିଲେ ଜିତି ପାରିବେ ନାହିଁ। ସେଇଥିପାଇଁ ଲକ୍ଷ୍ମୀ ଠାକୁରାଣୀକୁ ସେ ନେବା ପାଇଁ ଆଣିକି ଏଠି ବିଦୁରଙ୍କ ପାଖରେ ଲକ୍ଷ୍ମୀ ଠାକୁରାଣୀକୁ ବସେଇଛନ୍ତି। ଏବଂ ଏ ଲକ୍ଷ୍ମୀ ଠାକୁରାଣୀ ରହିବାର କାରଣ ହେଉଛି, ଲକ୍ଷ୍ମୀ ଠାକୁରାଣୀ ନିଜ ଆଗରେ ତାଙ୍କର ଗୋଟିଏ ଧାନ କଳସୀ ରଖିଛନ୍ତି। ସେ ଧାନ ନେବା ପାଇଁ ଶ୍ରଦ୍ଧାଳୁ ଏଠି ହଜାର ହଜାର ସଂଖ୍ୟାରେ ଆସିଛନ୍ତି।
ଗୋଟେ କୁହାଯାଏ ଯେ ହରିହର ଭେଟ ହୁଏ ଏ ଜାଗାରେ। ହରିହର ଭେଟ କ'ଣ ପାଇଁ ହୁଏ, ଯେ କୋଉ କାଳରୁ ଏଇଟା ଚାଲି ଆସିଛି?
ଏଇଟା ବହୁ ଆବାହନ କାଳରୁ ଆସିଛି। ହରି ଭକ୍ତ ବିଦୁର ଯେଉଁ ବର ମାଗିଥିଲେ ଶ୍ରୀକୃଷ୍ଣଙ୍କୁ, ଯେ ଶ୍ରୀକୃଷ୍ଣ ସେ ବର ଦେଇଥିଲେ, ଏହି ଫଗୁଣ ମାସ ଚତୁର୍ଦ୍ଦଶୀ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ ହରିହର ଭେଟ ହେବ, ସେଠି ଭକ୍ତ ବିଦୁର ସେଇଠି ଦର୍ଶନ କରିବେ।
କେବେଠାରୁ ଏଇଟା ଚାଲି ଆସିଛି ପରମ୍ପରା, କେବେଠାରୁ?
ଏ ପରମ୍ପରା ତ ଦୀର୍ଘ ଦିନ ହେଲା ହେଇଛି। ଆଉ ମୁଁ ବି କହିପାରିବିନି କି ମୋ ବାପା ଅଜା ବି କହିପାରିବେନି ଇଏ କେବେଠୁ ହେଇଛି, ସେ କଥା ବର୍ତ୍ତମାନ ସୁଦ୍ଧା କ୍ଲିଅର ଜଣାପଡ଼ୁନି ଯେ। ତଥାପି ମୁଁ ଜାଣିଛି, ଶୁଣିବାକୁ ପାଉଛି 1800 ଖ୍ରୀଷ୍ଟାବ୍ଦରୁ ଏଇଟା ହେଇଛି।
ଗୋଟେ ଏଠି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସନ୍ତି, ରାତି ଅନିଦ୍ରା ହେଇଛନ୍ତି ଏବଂ ଏହାକୁ ଓଳକଣା ମେଲଣକୁ ପଡ଼ିଆରେ କ'ଣ ବିଶେଷ ଭାବେ ରହିଛି ଆକର୍ଷଣୀୟ ପଡ଼ିଆ?
ଏଠି ବିଶେଷ ଭାବରେ ଆକର୍ଷଣ ହେଉଛି ଯେଉଁ ଲକ୍ଷ୍ମୀ ଠାକୁରାଣୀ, ରଜାଘର ତରଫରୁ ଯେଉଁ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି, ଲକ୍ଷ୍ମୀ ଠାକୁରାଣୀ ପାଖରେ କଳସ ବସେ। ସେ କଳସ ଧାନ ଯେଉଁ ଶସ୍ୟ ନେବା ପାଇଁ ବହୁତ ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି। ଏଇ କଳସର ଯେଉଁ ଶସ୍ୟ ନେଇକି ଘରେ ରଖିବା ଦ୍ୱାରା ତାଙ୍କର ଧନ ଧାନ୍ୟ ପୂରଣ ହୁଏ ବୋଲି ଗୋଟା ପ୍ରବାଦ ଅଛି।
ଆଜ୍ଞା, ଯେଉଁ ଆପଣଙ୍କର ଯେଉଁ ଦୋଳ ପର୍ବ ହୁଏ, ଏଇଟା କ'ଣ ପାଇଁ ପାଳନ କରାଯାଇଥାଏ?
ଏଟା ଫଗୁ ଦଶମୀ ପାଇଁ, ଫଗୁ ଯେଉଁ ଖେଳ, ରାଧାକୃଷ୍ଣ ଫଗୁ ଖେଳନ୍ତି, ଫଗୁ ସେ ପାଇଁ ଗୋଟେ ପ୍ରସିଦ୍ଧ ଅଛି। ଆମ ଦ୍ୱାପର ଯୁଗରେ ମେଲଣ ହେଇଛି, ସେ ପାଇଁ ଚାଲିଛି ଆଉ।
କେବେଠାରୁ ଏ ପରମ୍ପରା ଚାଲି ଆସିଛି?
ବହୁତ ଦିନର ପରମ୍ପରା, ଯେଉଁ ଦ୍ୱାପର ଯୁଗ ତ ଆମେ ତ କହିପାରିବୁନୁ, କାହିଁକି ଆମେ ଦେଖିବା ଯେଉଁ ଆମ ବାପା ସାଆନ୍ତା ଆମେ କରୁଥିଲେ, ଆମେ ଆଳି ରାଜାଙ୍କର ଆମେ ଯେଉଁ ଚାଲିଛି, ଏ ପରମ୍ପରା ଚାଲିଛି ଆଉ।
ରାଧାକୃଷ୍ଣଙ୍କର ଯେଉଁ ଫଗୁର ଖେଳର ଯେଉଁ ପରମ୍ପରା ରହିଛି, ଦୋଳ ପର୍ବ ନିଶ୍ଚିତ ଭାବରେ ତାକୁ ଉତ୍ସବ ମୁଖର ହୋଇଛି ସମଗ୍ର ଓଳକଣା ପଡ଼ିଆ କ'ଣ କହିବା, ସମଗ୍ର ଓଡ଼ିଶା। ସେଥିରେ ଯେଉଁ ଓଳକଣା ମେଲଣ ମଧ୍ୟ ନିଶ୍ଚିତ ଭାବରେ ଏକ ଉଦାହରଣ ସୃଷ୍ଟି କରିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ।